ଘରେ ଥିବା କିଛି ସାମଗ୍ରୀକୁ ନେଇକି ବନେଇବା ଆଜି ମଇଦାର ଗୋଟେ କେକ୍, ଯାହାକି ଭାରି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା, 1 କପ୍ରୁ ଟିକେ କମ୍ ମିଲ୍କ ପାଉଡ଼ର ଆଉ 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ବେକିଂ ସୋଡ଼ା। ତାକୁ ନେଇକି ଭଲକି ଚଲେଇଦେବା। ତାପରେ ଗୋଟେ ଜାଗାରେ କ୍ଷୀର ଦେଇକି ସେଥିରେ 150 ଗ୍ରାମର ଚିନି ପାଉଡ଼ର ଆଉ 50 ଗ୍ରାମର ରିଫାଇନ୍ ଦେଇକିରି ତାକୁ ଭଲକି ଗୋଳେଇବା। ତାକୁ ଭଲକି ଗୋଳେଇକିରି ଯେ ମିଲ୍କ ପାଉଡ଼ର ଆଉ ମଇଦା ମିଶ୍ରଣକୁ ଦେଇକି ତାକୁ ଭଲସେ ଗୋଳେଇ, ଭଲକି ଗୋଳେଇ ହେଇଗଲା ପରେ ସେଥିରେ ମୁଁ ପକେଇ ଭାନିଲା ଏସେନ୍ସ 1 ଚାମଚ, 1 ଚାମଚ ଭିନେଗାର। ତାକୁ ଦେଇ ଟିକେ ବଢ଼ିଆ ସେ ଗୋଳେଇଦେବା। ସେ ଭଲକି ଗୋଳେଇ ହେଇଗଲା ପରେ ଏଠି କେକ୍ କରିବା ପାଇଁକା ଯେଉଁ ଜାଗା ଟିକେ ରେଡ଼ି କରିବା, ସେଥିରେ ରିଫାଇନ୍ ଦେଇକି ଚାରିପଟେ ମାରିକି ତା ଦେହରେ ମଇଦା ଦେଇକି ଚାରିପଟେ ମାରିଦେବା, ଯେମିତିକି କେକ୍ଟି ଜଲ୍ଦି ଛାଡ଼ିଯିବ। ତାପରେ କେକ୍ ପକେଇ ଟିକେ ବାଡ଼େଇଦେବା। ତାପରେ ଏଠି ଲୁଣ ଦେଇକି ମୁଁ ପ୍ରି ହିଟ୍ କରିଦେଇଛି ଗ୍ୟାସରେ। ତାପରେ ଗୋଟେ ଘଣ୍ଟା ତାକୁ ଘୋଡ଼େଇକି ରଖିଦେବା। ଗୋଟେ ଘଣ୍ଟା ପରେ ଦେଖିଲା ବେଳକୁ ଏଠି କେକ୍ ହେଇଯାଇଛି। ତାକୁ ଟିକେ ଟୁଥପିକ୍ରେ ଦେଖିବା। ଦେଖିଲା ବେଳକୁ ମୋର ସେ ସବୁ ସିଝି ଯାଇଛି, କଞ୍ଚା ବି ନାହିଁ। ତାପରେ ଚାରିପଟେ ଟିକେ ଟିକେ ଥଣ୍ଡା ହେଲେ ଚାରିପଟେ ଛୁରୀ ମାରିକି ଛଡ଼େଇଦେବା, ଛଡ଼େଇକି ଓଲଟେଇ ଦେବା। ଦେଇ ଏଇଠି ହେଇଗଲା ମୋର କେକ୍, ଭାନିଲା କେକ୍। ଦେଖିବାକୁ ବି ସୁନ୍ଦର ଲାଗୁଛି, ଖାଇବାକୁ ବି ଭାରି ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ।